ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆମର ଆପଣମାନେ ତ ଜାଣିଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନୁ ରେଗୁଲାରଲି। ତ ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ତେଣୁ ଆମେ ପ୍ରୋବ୍ଲେମ୍ ଲାଗି ଆପଣମାନଙ୍କୁ ସବୁଦିନ ଭିଡ଼ିଓଟି ଦେଇପାରୁନୁ। ତ ସେଥିପାଇଁ ତ ଆମେ ବହୁତ ସାରା ଦୁଃଖିତ। ତେଣୁ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମ ୟୁଟ୍ୟୁବ୍ର ଯେଉଁ ପ୍ରୋବ୍ଲେମ୍ଟି ଚାଲିଛି, ବହୁତ ଶୀଘ୍ର ଆମର ସର୍ଟ ଆଉଟ୍ ହେଇଯିବ। ଆପଣମାନଙ୍କ ପାଖକୁ ଆମେ ବହୁତ ଜଲ୍ଦି ଫେରି ଆସୁଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବିଶେଷ କରି ଗାର୍ଲସମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ମୁଁ ତାଙ୍କମାନଙ୍କ ପାଇଁ ଆଜି ଭିଡ଼ିଓଟି ଆଣିଦେଇଛି। ତ ଆଜିର ଭିଡ଼ିଓଟି ମୋର ଡେଲି ବେସ୍ରେ କ୍ୱିକ୍ ଆଉ ଇଜି ହେୟାର ଷ୍ଟାଇଲ୍ ମୁଁ ୟୁଜ୍ କରେ, ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଜି ଆଣିଦେଇଛି। କେଉଁ ପାର୍ଟି ହଉ, ଘରେ ହଉ, କଲେଜ, ସ୍କୁଲ, ଯେଉଁଠିକି ବହୁତ ଶୀଘ୍ର ଆପଣ ହେୟାର ଷ୍ଟାଇଲ୍ କରି ଯାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର କିଛିଟା ନର୍ମାଲ, ମାନେ ସବୁଠୁ ଇଜି ହେୟାର ଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋର ଫାଷ୍ଟ ହେୟାର ଷ୍ଟାଇଲ୍ଟି ଆପଣ ଦେଖିଦିଅନ୍ତୁ। ତ ମୁଁ ଚୁଟିକୁ ଭଲ ଭାବରେ କମ୍ କରି ନେଇ ଆସିଛି। ଆପଣମାନଙ୍କର ପ୍ରାୟ କେତେ ଜଣଙ୍କର ବି ଏଇ ହେୟାର ଷ୍ଟାଇଲ୍ଟି ବହୁତ ପସନ୍ଦ ହେଇଥିବ। ତ ଆପଣମାନେ ଏଇ ଫିଙ୍ଗର ଦୁଇଟି ସାହାଯ୍ୟରେ ଆପଣମାନେ ଏଇ ଦୁଇଟି ଫିଙ୍ଗର ସାହାଯ୍ୟରେ ଆପଣମାନେ ଆପଣମାନଙ୍କ ହେୟାରକୁ ଏମିତି ଟିକେ ଜଷ୍ଟ ପଏଣ୍ଟ କରିକି ଏମିତି ଦୁଇଟା ଟୁ ପିନ୍ ସାହାଯ୍ୟରେ ଆପଣମାନେ ସେଟଅପ୍ କରିପାରିବେ। ଏଠି ଦେଖିପାରୁଥିବେ, ଆପଣମାନେ ସ୍କୁଲ, କଲେଜ ଯେଉଁଠି ବି ବହୁତ ଶୀଘ୍ର ଯାବେ। ଆମ କଲେଜ ଟାଇମ୍ରେ ବି ମୋର ଏଇ ହେୟାର ଷ୍ଟାଇଲ୍ଟି ବହୁତ ପସନ୍ଦ ଥିଲା। ଆପଣମାନେ ଏମିତି ହେୟାରକୁ ଖୋଲା କରିକି ବି ଯାଇପାରିବେ, ନଚେତ୍ ଏଇଠୁ ଆପଣ କିଛି କ୍ଲଚର୍ ମାରିକି ବି ଯାଇପାରିବେ। ଦେଖନ୍ତୁ, ଆପଣମାନେ ଏମିତି କ୍ଲଚର୍ ମାରି ବି ଆପଣମାନେ ଯାଇପାରିବେ ବହୁତ ଶୀଘ୍ର ଆଉ ଇଜିରେ। ଦେଖନ୍ତୁ, ମୋର ଫାଷ୍ଟ ହେୟାର ଷ୍ଟାଇଲ୍ଟି କେମିତି ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେକେଣ୍ଡ ହେୟାର ଷ୍ଟାଇଲ୍ଟି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ ମୋର ସେକେଣ୍ଡ ହେୟାର ଷ୍ଟାଇଲ୍ଟି। ଏମିତି ଗୋଟେ ଫାଷ୍ଟ ସୀତାନଟେ ଷ୍ଟାର୍ଟ କରିବେ। ତ ଏମିତି ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନଙ୍କ ଫେସ୍କୁ ଯେଉଁ ବି ହେୟାର ଷ୍ଟାଇଲ୍ ମାନେ ସୁନ୍ଦର ଲାଗୁଛି, ଆପଣମାନେ ସେଇ ହେୟାର ଷ୍ଟାଇଲ୍ ହିଁ କରନ୍ତୁ। ଆପଣମାନଙ୍କ ଫେସ୍ ଆହୁରି ସୁନ୍ଦର ଲାଗିବ। ଏମିତି ଆମେ ଥ୍ରୀଟା ଫିଙ୍ଗର ସାହାଯ୍ୟରେ ଏମିତି ଆମେ କିଛିଟା ଅଳ୍ପ ଯୋଡ଼େ ଅଳ୍ପ ହେୟାର ନେବା। ତ ଆପଣମାନେ ଦେଖନ୍ତୁ, ମୁଁ ହେୟାରଟିକୁ କେମିତି ଫଟାଫଟ ବାହାରିବାର ଥିବ ନା ପାର୍ଟି ଫାଟି କି ସ୍କୁଲ ଗାର୍ଲସ କି କଲେଜ ଗାର୍ଲସ ମାନଙ୍କ ପାଇଁ, ତ ଆମେ ଦେଖନ୍ତୁ ସଡନ୍ ଏମିତି ଆପଣମାନେ ବହୁତ ସହଜ ଉପାୟରେ ଦେଖିପାରୁଥିବେ। ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ମୁଁ ଏମିତି ହେୟାର ଷ୍ଟାଇଲ୍ ପ୍ରାୟ ବହୁତ ଟାଇମ୍ କରେ, କାହିଁକିନା ମୋତେ ଏମିତି ହେୟାର ଷ୍ଟାଇଲ୍ ବହୁତ ପସନ୍ଦ ଲାଗେ। ଆମ ଫେସ୍କୁ ବି ବହୁତ ମାନେ ଏଇ ହେୟାର ଷ୍ଟାଇଲ୍ଟି। ତ ଆମକୁ ଯେତେ ଶୀଘ୍ର ମାନେ ବାହାରିକି ଯିବାର ଅଛି ନା, ତେଣୁ ଗୋଟେ ଟୁ ପିନ୍ ସାହାଯ୍ୟରେ ଆମେ ତାକୁ ଏମିତି ସେଟ୍ କରିଦେବା। ବହୁତ ଜଣ କମେଣ୍ଟ ବି ଦେଇଥିଲେ ଆପଣଙ୍କ ହେୟାର ଷ୍ଟାଇଲ୍ ଆପଣ ସେୟାର କରନ୍ତୁ। ତ ମୁଁ ବାସ୍ ଏମିତି ଘରେ ଥିଲାବେଳେ ଏଇ ନର୍ମାଲ୍ ହେୟାର ଷ୍ଟାଇଲ୍ ଏମିତି କରିକି ଘରେ ମୁଁ ଥାଏ, ନହେଲେ କଲେଜ ଟାଇମ୍ରେ ବି ମୁଁ କରିକି ଯାଏ। ଆପଣମାନଙ୍କୁ ଇଚ୍ଛା ହେଲେ ଦେଖନ୍ତୁ, ଆପଣଙ୍କୁ ଯଦି ଖୋଲା ହେୟାର ପସନ୍ଦ, ଆପଣମାନେ ଏମିତି ଯାଇପାରିବେ। ଆଉ ଯଦି ଆପଣମାନଙ୍କୁ ମାନେ କ୍ଲଚର୍ ପସନ୍ଦ, କ୍ଲଚର୍ ତାହେଲେ ଦେଇପାରିବେ, ନହେଲେ ବି ଏଇ ହେୟାର ଷ୍ଟାଇଲ୍ ଆପଣମାନେ ପଛରେ ବନ୍ଦ କରିପାରିବେ। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ଗୋଟେ ବ୍ୟାଣ୍ଡ ସାହାଯ୍ୟରେ ପୁରାପୁରି ବାନ୍ଧିଦେବେ। ଦେଖନ୍ତୁ, ଆପଣମାନେ ଏମିତି ବି ନର୍ମାଲ୍ ହେୟାର କରିପାରିବେ। ଏଇଠି ଦେଖନ୍ତୁ, ଆପଣମାନେ ଏମିତି କରିପାରିବେ, ନଚେତ୍ ଏମିତି ଗୋଟେ ପିନ୍ ନେଇକି ଆପଣମାନେ ବି ଏଇଠି ତାକୁ ସେଟ୍ କରିକି ରଖିପାରିବେ। ବି ଗୋଟେ ପିନ୍ ନେଇକି ଆପଣମାନେ ତାକୁ ସେଟ୍ କରିକି ରଖିପାରିବେ। ସେକେଣ୍ଡ ହେୟାର ଷ୍ଟାଇଲ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଥାର୍ଡ଼ ହେୟାର ଷ୍ଟାଇଲ୍ଟି। ଥାର୍ଡ଼ ହେୟାର ଷ୍ଟାଇଲ୍ଟି ମୁଁ ଆପଣମାନେ ବି ବହୁତ ଜଣ କରୁଥିବେ, ଆପଣମାନଙ୍କର ବହୁତ ବି ପସନ୍ଦ ଥିବ ଥାର୍ଡ଼ ହେୟାର ଷ୍ଟାଇଲ୍ଟି। ମୁଁ ସାଇଡ଼୍ ପଫ୍ କରିବାକୁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ, କିଛିଟା ହେୟାର ନେଇକି ଆପଣମାନେ ଏମିତି ପଫ୍ ଉଠାଇ ପାରିବେ। ଦେଖିପାରନ୍ତୁ, ଦେଖନ୍ତୁ। ଆପଣମାନେ ଟୁ ପିନ୍ ସାହାଯ୍ୟରେ ତାକୁ ଏମିତି ସେଟ୍ କରିଦେବେ। ତ କେତେ ଇଜି ଆଉ କୁଇକ୍ରେ ଏଇ ହେୟାର ଷ୍ଟାଇଲ୍ଟି ବନିଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ବି ଏମିତି ହେୟାର ଖୋଲା କରିକି ଯାଇପାରିବେ, ନଚେତ ଆପଣମାନେ କ୍ଲଚର୍ ଦ୍ୱାରା ତାକୁ ସେଟ୍ କରିପାରିବେ। ଆପଣମାନେ ପୁରାପୁରି ହେୟାରକୁ ବ୍ୟାଣ୍ଡ ସାହାଯ୍ୟରେ ସେଟ୍ କରିକି କଲେଜ, ସ୍କୁଲ ଯେଉଁଠିକି ପାରିବେ ଚାହିଁବେ ଜାଣିପାରିବେ। ତ ୟା ପଛ ମାନେ ଏମିତି ସାଇଡ଼୍ ପଫ୍ କରି ଆପଣମାନେ ପଛରେ ବନ୍ ବି କରିପାରିବେ। ଥାର୍ଡ଼ ହେୟାର ଷ୍ଟାଇଲ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଫୋର୍ ହେୟାର ଷ୍ଟାଇଲ୍ଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଆପଣମାନେ ତ ଏଇ ହେୟାର ଷ୍ଟାଇଲ୍ଟି ଦେଖନ୍ତୁ, ଆପଣମାନେ ନ୍ୟୁଲି ମ୍ୟାରେଡ଼ ମାନେ ବି ଏମିତି ହେୟାର ଷ୍ଟାଇଲ୍ ଆପଣ କରିକି ମଝିରେ ସିଙ୍ଗାଲ ଲଗାଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହେୟାର ଷ୍ଟାଇଲ୍ଟି। ତ ଆପଣମାନଙ୍କୁ କେଉଁ ହେୟାର ଷ୍ଟାଇଲ୍ଟି ଭଲ ଲାଗୁଛି, ଲାଷ୍ଟରେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଫାଇଭ୍ ହେୟାର ଷ୍ଟାଇଲ୍ଟି ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ଏମିତି ତିନିଟା ଫିଙ୍ଗର ସାହାଯ୍ୟରେ କିଛି ଅଳ୍ପ ହେୟାରକୁ ନେବେ। ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଓପନ୍ ହେୟାର ଷ୍ଟାଇଲ୍ କରିକି ଦେଖେଇଲି। ଆଉ ଦିନେ ଆପଣମାନଙ୍କୁ ବନ୍ ବି କରିକି ଦେଖେଇବି, ମୁଁ କେମିତି ଘରେ ବନ୍ କରେ। ତ ଆପଣମାନଙ୍କୁ ଓପନ୍ ହେୟାର ଷ୍ଟାଇଲ୍ ଦେଖେଇଲେ, ଆପଣମାନେ ବ୍ୟାଣ୍ଡ ସାହାଯ୍ୟରେ ତା ହେୟାରକୁ ବାନ୍ଧି ପାରିବେ। ତ ନହେଲେ କ୍ଲଚର୍ ବି ଆପଣମାନେ ମାରିପାରିବେ, ନହେଲେ ଆପଣମାନେ ପଛରେ ବେଣୀ ବି ପକାଇ ପାରିବେ। ତ ଏମିତି ଡେଲି ବେସ୍ରେ ବହୁତ ନର୍ମାଲ୍ ହେୟାର ଷ୍ଟାଇଲ୍ କରିବାକୁ ଭଲ ଲାଗେ ନା, ତ ମାର୍କେଟ ନହେଲେ ନାହିଁ ଘରେ, ସ୍କୁଲ ଗାର୍ଲସ, କଲେଜ ଗାର୍ଲସ ଆପଣମାନେ ଆରାମସେ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କେଉଁ ହେୟାର ଷ୍ଟାଇଲ୍, ମୋର ଫାଇଭ୍ ହେୟାର ଷ୍ଟାଇଲ୍, ମୁଁ ତ ଆପଣମାନଙ୍କୁ ବହୁତ ସିମ୍ପଲ୍ ହେୟାର ଷ୍ଟାଇଲ୍ ଶିଖେଇଲି, ଯାହାକି ମୁଁ ବେସ୍ରେ ୟୁଜ୍ କରେ। ଆଉ ଅଲଗା ହେୟାର ଷ୍ଟାଇଲ୍ ବନ୍ କି ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚୟ ବନ୍ କରିକି ଦେଖେଇବି କେମିତି ମୁଁ ଘରେ ବନ୍ କରେ। ଯେତିକି ଡେଲି ବେସ୍ରେ ୟୁଜ୍ କରେ ନର୍ମାଲ୍ ହେୟାର ଷ୍ଟାଇଲ୍ ଆପଣମାନଙ୍କୁ ଖାଲି କରିକି ଦେଖେଇଦେଲି। ଆପଣମାନେ କେତେ ଜଣ କମେଣ୍ଟରେ ଦେଇଥିଲେ। ତ ଦେଖନ୍ତୁ କେଉଁ ହେୟାର ଷ୍ଟାଇଲ୍ଟି ମୋତେ ଭଲ ଲାଗୁଛି ଆଉ ଆପଣମାନଙ୍କୁ କେଉଁ ହେୟାର ଷ୍ଟାଇଲ୍ଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ମାଇ ସେଲ୍ଫ ଯାହା ବି ହେୟାର ଷ୍ଟାଇଲ୍ ମୁଁ ଘରେ ୟୁଜ୍ କରେ, ଆପଣମାନଙ୍କୁ ସେତିକି ହିଁ ମୁଁ କହିଛି। ପରେ ମୁଁ ଅଲଗା କିଛି ହେୟାର ଷ୍ଟାଇଲ୍ ନେଇ ଆସିବି ଆପଣମାନଙ୍କ ପାଇଁ। ବହୁତ ଶୀଘ୍ର ଚେଷ୍ଟା କରୁଛି ଆମର ୟୁଟ୍ୟୁବ୍ ପ୍ରୋବ୍ଲେମଟିକୁ ଆମ ଚ୍ୟାନେଲରୁ ସଲ୍ଭ କରିବା ପାଇଁ। ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ମୋର କେଉଁ ହେୟାର ଷ୍ଟାଇଲ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ରହୁଛି, ନମସ୍କାର।
I just wanna be greatness. I just wanna be.